ଇଏ କଜଳପାତି ହେଲା କିଏ ନା ଜୀବାତ୍ମା।
ଆଚ୍ଛା।
ଜୀବାତ୍ମା ରୂପ କଜଳପାତି କି କାଳ ରୂପୀ କାଉ ଦିନେ ନା ଦିନେ ନେଇ ସେଥିପାଇଁ ରେ ବାଇଆ ମନ, ଏ ସଂସାରରୁ ମୁକ୍ତି ଲାଭ କରିବାକୁ ଏକମାତ୍ର ପରମ ସ୍ରଷ୍ଟା ପରମ ପ୍ରେମମୟ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ଆଶ୍ରୟ ନେଲେ ତୁମେ ଭବସାଗରରୁ ପାର ହେବ।
କାଉ ଦିନେ ନା ଦିନେ ନେଇଯିବ। ବାଇଆ ମନ, କରିବାକୁ ହେଲେ
ସେ ଲେଖିଲେ, ବିୟତ ଗ୍ରାଡ଼ ରୂଢ଼ ଜହ ଶିଖିଚୂଳ ଶିରସି ଉଦ୍ରେକ ଧତ ତାପରେ କୋରାଟ ଦେବଗଣନ୍ତ ପ୍ରାୟବୃତ ସତତମ କଣ ଯେ ଦାସି ନିଧଉ।
ଲେଖନ୍ତୁ।
ଉଦ୍ଦିବିଟି ସ୍ଥିତି ଭନ୍ତର ୟକ୍ଷଣ କୁତେଂ ଅବଧେଇ ଭବ ଉଜତ କରେ। ଅହିତେ ସଜିଆ ସୁସୁପ୍ତ କନକ ଶ୍ରକ ଧର ପାତୁବ ଚକ୍ରପାଣି। ଲେଖକ କିଏ? ଲେଖକ ହେଲେ ମହାକବି କାଳିଦାସ।
କାଳିଦାସଙ୍କର ଲେଖା।
ଲେଖିଲେ କୋଉଥିରେ ବାବା? ସଠିକ କହିବ ନା।
ଆଉ
ଖଣ୍ଡ କାବ୍ୟ, ଖଣ୍ଡ କାବ୍ୟରେ ମହାକବି କାଳିଦାସ ଲେଖିଲେ।
ଲେଖନ୍ତୁ।
କଣ ଲେଖିଲେ?
କଣ ଲେଖିଲେ?
ମଙ୍ଗଳାଚରଣ ଶ୍ଲୋକ। ବିୟତ ଗ୍ରାଡ଼ ଉଡ଼ ଜହ ଶିଖିଚୂଳ ଶିରସି ଉଦ୍ରେକତ ଧତ ଚାପରେ। ବି କହିଲେ ଆକାଶ, ଆକାଶରେ ଚଳପ୍ରଚଳ କରନ୍ତି କିଏ?
ପକ୍ଷୀମାନେ।
ପକ୍ଷୀମାନଙ୍କର ରାଟ କହିଲେ ରଜା କିଏ?
ଗରୁଡ଼।
ଗରୁଡ଼ କାହାଙ୍କର ବାହନ?
ନାରାୟଣଙ୍କର।
ବିୟତ ଗ୍ରାଡ଼ ଉଡ଼ ଜହ ଶିଖିଚୂଳ ଶିରସି, ଶିଖି କହିଲେ ମୟୂର ପୁଚ୍ଛ, ମୟୂର ପୁଚ୍ଛ କାହା ମସ୍ତକ?
କୃଷ୍ଣଚନ୍ଦ୍ର ବା ନାରାୟଣ। କୃଷ୍ଣଙ୍କର ମୁଣ୍ଡ।
ସେଇ ଜଗତ ଠାକୁର ପରମ ପ୍ରେମମୟ ସତ୍ୟ ନାରାୟଣ ଅଦ୍ୟ ସ୍ଥାନରେ ଉପସ୍ଥିତ ହୋଇ ରୁଣ୍ଡୀଭୂତ ହୋଇଥିବା ମୋର ଆବାଳ ବୃଦ୍ଧ ବନିତାଙ୍କର ଜଗତବାସୀ ପାଲା ଦେଖୁଥିବା କଣେ ଅନୁକଣେ ସମସ୍ତଙ୍କର, ଦର୍ଶକ ଦର୍ଶିକା ସମାଜର ସମସ୍ତଙ୍କର, ଚର ଅଚର ତଳ ଜଳ ସବୁ ସମସ୍ତଙ୍କର ଶ୍ରୀମନ ସତ୍ୟ ନାରାୟଣ ମଙ୍ଗଳ ବିଧାନ କରନ୍ତୁ।
ହଉ।
ବୋଲ ଆନନ୍ଦ ଏକ ବାର। ଇଏ ଗଲ ଭୁଲିକି, ଗଲ ଭୁଲିକି
ଗଲ ଭୁଲିକି
ପ୍ରଭୁ ଦେବାକୁ ପଡ଼ିବ ବୋଲିକି। ଇଏ ଗଲ, ଏ ଗଲ କି ପ୍ରଭୁ ଦେବାକୁ। ଆଉ ଜଗତର ନାଥ ଆହେ ଜଗନ୍ନାଥ, ଆଉ ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ। ଆଉ ଠକି ଦେଲ ମୁଁ କି କଲି କି? ଏ ଗଲ, ଏ ଗଲ ପ୍ରଭୁ ଦେବାକୁ ପଡ଼ିବ। ଦାନି ପହଣେ ବଳି ବଳି ପଡ଼ିବାରୁ ହେବ, ଆଉ ପାତାଳକୁ ଦେଲ ଠେଲିକି, ତାକୁ ପାତାଳକୁ। ଆଉ ଛାରକାର କରି ହିରଣ୍ୟ ବିଦାରୀ ପ୍ରଭୁ, ନାରଖାର କରି ହିରଣ୍ୟ ବିଦାରୀ ପୁତ୍ର ଦେଲ ଇନ୍ଦ୍ର ପାଲିକି। ଇଏ ଗଲ ଭୁଲିକି ପ୍ରଭୁ, ଇଏ ପ୍ରଭୁ ଦେବାକୁ ପଡ଼ିବ। ମହାବଳି ବାଳି କାଣ୍ଡ କରେ ମାରି, ହେ କାଣ୍ଡ। ଆଉ ତାରାନାଥ କଲ ନାଲିକି, ଏ ତାରା ମଥା କଲ। ମହାବଳି ବାଳି କାଣ୍ଡ କରେ ମାରି ହେ, ଆଉ ତାରା ମଥା କଲ ନାଲିକି ପ୍ରଭୁ। ହରୁ ନିଜ ନାରୀ ସାରିଲଙ୍କ ଶିରୀ, ହରୁ ନିଜ, ହରୁ ନିଜ ନାରୀ ସାରିଲଙ୍କ ଶିରୀ, ହରୁ ନିଜ ନାରୀ।
ଆଉ ମାରି ବ୍ରହ୍ମ ସର ଭାଲିକି ଏ ଗଲ ବୁଲିକି ଦେବାକୁ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଏ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ହଉ ଆଦି ଅନାଦି କାରଣ ନିର୍ଗୁଣ ସଦ୍ଗୁଣ, ଇଏ ଆତ୍ମା ରାମ ସନାତନ ପ୍ରଭୁ ବ୍ରହ୍ମ ନିରୂପଣ।
ଗଲା ଭୁଲିକି, ଗଲା ଭୁଲିକି,
ଆଜି କି ଆସନ ଦେଇ ପ୍ରଭୁ ମୁହିଁ କରିବି ପ୍ରଣତି, ଏ ଆସନ ଯାହାର ଅଟେ ସ୍ୱୟଂ ଖଗପତି।
ଗଲା ଭୁଲିକି, ଗଲା ଭୁଲିକି,
ଏ କେଉଁ ଜଳେ ଧୋଇବି ମୁଁ ତୁମର ପୟର, ଇଏ ଯେଉଁ ପାଦ କମଳରୁ ଗଙ୍ଗା ଯେ ବାହାର।
ଗଲା ଭୁଲିକି, ହେଇଗଲା ଭୁଲିକି,
ଇଏ ଧନହୀନ ଜ୍ଞାନହୀନ ମନହୀନ ମୁହିଁ, ଇଏ ବୁଝି ନ ଜାଣଇ ପ୍ରଭୁ ଆହେ ଭାବଗ୍ରାହୀ।
ଗଲା ଭୁଲିକି, ଗଲା ଭୁଲିକି,
ଇଏ ରଖ ନ ରଖ ପ୍ରଭୁ ତୁମ ପାଦରେ ଶରଣ,
ଗଲା ଭୁଲିକି,
ସରଳ ହୃଦୟେ ପ୍ରଭୁ କରିବ କଲ୍ୟାଣ।
ଗଲା ଭୁଲିକି,
ଦେବାକୁ
ପାରିବ ବୋଲିକି।
ସେଇ ଜଗତର ନାଥ ଆହେ ଜଗନ୍ନାଥ,
ଆରେ ଜଗତର ନାଥ ଆହେ ଜଗନ୍ନାଥ।
ଏଇ ଠକିଦେଲ ମୁଁ କି କଲି କି ଗଲ ଭୁଲିକି। ସେ ଶ୍ରବଣେ ମତେ ହରି ଆଦେଶ ବିହୁ ହରି ଧ୍ୱଂସକାରୀ ହରି। ଏପରି କହନ୍ତି ସୋହେ ଏ ଭାଗ୍ୟ ଚିନ୍ତି ହରି ସମଖରେ ବି ହରି। ଆରେ ଗିରି ପକାନ୍ତି ହରି ହରି। ଲକ୍ଷ ଲକ୍ଷ
ଛୋଟ ଗାୟକ ହରିଙ୍କ ତଳା ଉଠେଇଲାଣି।
ଲକ୍ଷ ଲକ୍ଷ ମୋର ବିଦଗ୍ଧ ସମାଜ, ମୋର ମାତୃସ୍ଥାନୀୟ ମା ଭଉଣୀ ମା, କହିବାର କଥା ଆଜି ଯେଉଁ ବିଷୟବସ୍ତୁ ଆମକୁ ନିର୍ଦ୍ଦେଶ ଅଛି ସେ ହେଉଛି ରାମାୟଣ ବିଷୟ, ସୂର୍ଯ୍ୟବଂଶୀ କଥା, ସୂର୍ଯ୍ୟବଂଶୀ କଥା, ଯୋଉ ସୂର୍ଯ୍ୟବଂଶୀରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅଯୋଧ୍ୟା କଟକରେ ଜନ୍ମ ଲାଭ କଲେ।
ଖାଲି ହରି ହରି ଆସିବେ। ରାମାୟଣର କଥା, ସୂର୍ଯ୍ୟବଂଶୀ କଥା, ସୂର୍ଯ୍ୟବଂଶୀ କଥା। ଯୋଉ ସୂର୍ଯ୍ୟବଂଶ କଥା ଆପଣ ଆରମ୍ଭ କଲେ, ଆଜି ପ୍ରଥମେ ଜାଣିବା ଆମେ ସୂର୍ଯ୍ୟବଂଶ କୋଉଠୁ ଆରମ୍ଭ, ରାମଚନ୍ଦ୍ର କେତେ ବଂଶର ପୁରୁଷ, ଆମେ ଏଇଟା ପ୍ରଥମେ ଜାଣିବା।
ହଁ। ହଁ, ହଁ,
ତାମାନେ ମୂଳ କହିବାକୁ କହୁଛ ଆଉ।
କୋଉଠୁ ଆରମ୍ଭ?
ହଁ, ସେଇଟା ତ।
ସୂର୍ଯ୍ୟବଂଶୀ କୋଉଠୁ ଆରମ୍ଭ?
ହଁ।
ହଁ?
ହଁ।
ମନେ ଅଛି ତମର?
ମୋର ଆଉ କଣ ମନେ?
ତେବେ କଣ?
ହଁ।
ନାରାୟଣଙ୍କ ପୁଅ ବ୍ରହ୍ମା।
ନାରାୟଣଙ୍କର ପୁଅ ହେଲେ ବ୍ରହ୍ମା।
ବ୍ରହ୍ମା ପୁଅ ମରିଚି।
ବ୍ରହ୍ମା ପୁତ୍ର ମରିଚି।
ମରିଚି ପୁଅ କଶ୍ୟପ।
କଶ୍ୟପ।
କଶ୍ୟପ ପୁଅ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟ ପୁଅ ମନୁ।
ମନୁ।
ମନୁ ପୁଅ ଇକ୍ଷ୍ୱାକୁ।
ମନୁ ପୁଅ କୁକ୍ଷି।
ଇକ୍ଷ୍ୱାକୁ ପୁଅ କୁକ୍ଷି। କୁକ୍ଷି ପୁଅ ବିକୁକ୍ଷି।
ବିକୁକ୍ଷି।
ବିକୁକ୍ଷି ପୁଅ ବାଣ।
ବାଣ।
ବାଣ ପୁଅ ଅନରଣ୍ୟ।
ଅନରଣ୍ୟ।
ଅନରଣ୍ୟ ପୁଅ ପୃଥୁ।
ପୃଥୁ।
ପୃଥୁ ପୁଅ ତ୍ରିଶଙ୍କୁ।
ତ୍ରିଶଙ୍କୁ।
ତ୍ରିଶଙ୍କୁ ପୁଅ ଧୁନ୍ଧୁମାର।
ଧୁନ୍ଧୁମାର।
ଧୁନ୍ଧୁମାର ପୁଅ ଯୁବନାଶ।
ଯୁବନାଶ।
ଯୁବନାଶ ପୁଅ ମାନ୍ଧାତା। ମାନ୍ଧାତା ପୁଅ ସୁଗନ୍ଧ।
ସୁଗନ୍ଧ।
ସୁଗନ୍ଧ ପୁଅ ଧ୍ରୁବସନ୍ଧ।
ଧ୍ରୁବସନ୍ଧ।
ଧ୍ରୁବସନ୍ଧ ପୁଅ ଭରତ।
ଭରତ।
ଭରତ ପୁଅ ଭୂଧର।
ଭୂଧର।
ଭୂଧର ପୁଅ ଖାଣ୍ଡ।
ଖାଣ୍ଡ।
ଖାଣ୍ଡ ପୁଅ ଦଣ୍ଡ।
ଦଣ୍ଡ।
ଦଣ୍ଡ ପୁଅ ହରିତ।
ହରିଶ୍ଚନ୍ଦ୍ର।
ହରିତ ପୁଅ ହରିବୀଜ।
ହରିବୀଜ।
ହରିବୀଜ ପୁଅ ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର ପୁଅ ରୋହିତ।
ହରିଶ୍ଚନ୍ଦ୍ର।
ରୋହିତ ପୁଅ ଅସିତ।
ଅସିତ ପୁଅ ଶଙ୍କର।
ଅସିତ ପୁଅ ସଗର। ସଗର ପୁଅ ଅସମଞ୍ଜ।
ଅସମଞ୍ଜ।
ଅସମଞ୍ଜ ପୁଅ ଅଂଶୁମାନ। ଅଂଶୁମାନ ପୁଅ ଭଗୀରଥ।
ଭଗୀରଥ।
ଭଗୀରଥ ପୁଅ କୌସ୍ତତ। କୌସ୍ତତ ପୁଅ ସୌଦାସ।
ସୌଦାସ।
ସୌଦାସ ପୁଅ ଶଙ୍ଖ।
ଶଙ୍ଖ।
ଶଙ୍ଖ ପୁଅ ସୁଦର୍ଶନ।
ସୁଦର୍ଶନ।
ସୁଦର୍ଶନ ପୁଅ ଅଗ୍ନିବନ।
ଅଗ୍ନିବନ।
ଅଗ୍ନିବନ ପୁଅ ମରୁରାଜା।
ମରୁରାଜା।
ମରୁରାଜା ପୁଅ ପଶ୍ରସୁକ।
ପଶ୍ରସୁକ।
ପଶ୍ରସୁକ ପୁଅ ଅମ୍ବରୀଶ।
ଅମ୍ବରୀଶ।
ଅମ୍ବରୀଶ ପୁଅ ନହୁଷ।
ନହୁଷ।
ନହୁଷ ପୁଅ ନାଭାଗ।
ନାଭାଗ।
ନାଭାଗ ପୁଅ ଦିଲ୍ଲୀପ।
ଦିଲ୍ଲୀପ।
ଦିଲ୍ଲୀପ ପୁଅ ଅଜ।
ଅଜ।
ଅଜ ପୁଅ ଦଶରଥ।
ଦଶରଥ।
ଦଶରଥ ପୁଅ ରାମ। ରାମ ପୁଅ
ଏଇଟା ଏଇଠି ରାମ।
ଆଚ୍ଛା, ଇଏ ଗଲା 48 ପୁରୁଷ।
ଇଏ କେତେ ବଂଶ ବୋଧେ? 48 ପୁରୁଷରେ ପୁଅ।
କରୁଣା, ଇଏ ରାମାୟଣ ଚୋପା ଛଡେଇ ଦେଇଛନ୍ତି।
ହଁ ଭାଇ, ଚୋପାକୁ ଛଡେଇଛନ୍ତି ଆଉ।
ବସ, ଡିଷ୍ଟର୍ବ କରନା ବାପା, ଦିନକର ଘଟଣା।
ହଉ, ଇଏ 48 ବଂଶ ପୁରୁଷ ରାମଚନ୍ଦ୍ର।
48 ପୁରୁଷରେ ରାମ ଆସିଥିଲେ।
ଏଇ ରାମଚନ୍ଦ୍ରଙ୍କ କଥା ଏଇଠୁ ଆରମ୍ଭ।
ହଁ, ପଦଟି ମୁଁ ଆରମ୍ଭ କରିଛି।
ହଁ ହଁ,
ପୂଜ୍ୟ ମୋର ଗୁରୁଦେବ ସଚିଦାନନ୍ଦ ପତି, ଜ୍ଞାନଭୂଷଣ ସଚିଦାନନ୍ଦ ପତି, ପୂଜ୍ୟ ମୋର ଗୁରୁଦେବ, ସେ ଲେଖିଲେ ପଦ।
ଆଚ୍ଛା, ଗୁରୁଦେବ କଣ କହିଲେ?
କହିଲେ, ଶ୍ରବଣେ ମୋଦେ ହରି, ସୁତ ହକାରୀ ହରି, ଗରବ ଧ୍ୱଂସକାରୀ ହରି।
ମୋଦେ ହରି, ରହ,
ଚୁପ ଚୁପ ଚାଲ।
ଶ୍ରବଣେ ଇଏ ରାମ କଣ କଲେ?
ଗରବ ଧ୍ୱଂସକାରୀ ହରି କଣ କଲେ?
ସୈନ୍ୟ ସାମନ୍ତ ଧରି ସୀତା ଅନୁସନ୍ଧାନରେ ସମୁଦ୍ର ପାଖରେ ପହଞ୍ଚିଗଲେ। ଦେଖିଲେ ଭୀଷଣ ସମୁଦ୍ର, କିଭଳି ପାର ହେବେ?
ଆଚ୍ଛା, କିଭଳି ପାର ହବା?
ବିନା ପୋତରେ ପାର ହୋଇପାରିବେ ନା।
ନା ନା।
ହଁ, ସୁଗ୍ରୀବକୁ ଡାକିଲେ।
ଡାକିଲେ।
ଶ୍ରବଣେ ମୋଦେ ହରି, ହରି କହିଲେ ସୂର୍ଯ୍ୟ, ସୂର୍ଯ୍ୟ ସୁତ ହେଲେ ସୁଗ୍ରୀବ, ସୁଗ୍ରୀବକୁ ଡାକିଲେ।
ହରି, ସୂର୍ଯ୍ୟ, ସୁଗ୍ରୀବ ଡାକିଲେ, କହିଲେ ସୁଗ୍ରୀବର
ଗରବ ଧ୍ୱଂସକାରୀ ହରି,
କଣ କରିବା ଆମେ, କେମିତି ଯିବା, ଲଙ୍ଘନ ହବ।
ଏମିତି ଯିବା ସେପଟ? ହଁ, ଆଦେଶ ବିହୁ ହରି, ତୁମେ ହରି ଅର୍ଥ ମର୍କଟ, ଭାଲୁ, ଏମାନଙ୍କୁ ନିର୍ଦ୍ଦେଶ କରି ଏ ଜଳ ମଧ୍ୟରେ ଗୋଟେ ରାସ୍ତା କରିବା।
ହଁ, ଆଚ୍ଛା, ମାଙ୍କଡ, ହଁ, କରି ରାସ୍ତା କରିବା, ସେତୁ ବନ୍ଧନ କରିବା।
ହଁ, ଏଇ ସ୍ଥିର ହେଲା।
ହଁ, ଆଚ୍ଛା, ବିଭୁ ହରି,
ଆଦେଶ ବିହୁ ହରି, ଆଦେଶ ମାତ୍ରେ ସବୁ ଭଲୁ ମର୍କଟ ପର୍ବତ ପଥର ଆଣି ସମୁଦ୍ରରେ ପକେଇଲେ।
ଆଚ୍ଛା, ପକେଇଲେ ଆଉ, ପକେଇଲେ ଆଉ,
ହଁ,
ଭାସିଲା ନା ବୁଡ଼ିଲା?
ପକେଇଲେ, ବୁଡିଗଲା ସବୁ, ସବୁ ବୁଡିଗଲା।
ସବୁ ବୁଡ଼ିଗଲା, ସବୁ ବୁଡ଼ିଗଲା।
ଉପାୟ?
ଇଏ ଗଲେ ହରିନାଥ, ଆସିବେ ତାଙ୍କ ଘଣି ଗାୟକ ପୂଜ୍ୟ କର ମହାଶୟ, ଆମ ଗୁରୁଙ୍କର ଗୁରୁ
ହଁ,
ଗୁରୁଙ୍କର ଆଚ୍ଛା,
ନିରଞ୍ଜନ କର, ଗାୟକ ଶିରୋମଣି, ସିଏ ପଛ ପଦରେ ଆସିଲେ।
ହଁ,
କହିଲେ ପାରାବାର ପୁଷ୍କରେ, ଆରେ ପାରାବାର ପୁଷ୍କରେ, ଆରେ ବହିକୁ ଧର କରେ, ଆରେ ପକାନ୍ତେ ସେ ନିମିଷ କରେ, ଆରେ ଲୁଚେ ଯେ ନେହେନା କରେ, ଆଉ ଗୁପତ ଦୀପ କରେ, ଆରେ ଆଲୋକ ସହେ ଆଲୋକରେ, ଆଲୋକ ସହେ ସେ ଜଲି କରେ ଜଲି କରେ ଭଲାରେ, ଆରେ ବିହୀନ ଜଳ ସ୍ପଟ କରେ, ଆରେ ବିହୀନ ଆଉ ନିମତ ସ୍ପର୍ଶ କରେ, ଏ ନିମତ ସ୍ପର୍ଶ ଆଉ କେ ମତେ ଏ ଦୁଷ୍କରେ, ଆରେ କେ ମତେ ଏ ଦୁଷ୍କରେ, ଏ ତୋରି ରାମ ଚିନ୍ତା କରେ।
ଭାଇଣି ପଡିଗଲା ମାଙ୍କଡ ମାନ।
ଆଉ ସିଏ ଗଲା ହରି ହରି, ଇଏ ଆସିଲା କରେ କରେ।
ଇଏ କରେ କରେ ଆସିଲା ଗାୟକ ରତ୍ନ, ହରିନାଥ ଗଲା ହରିରେ।
ରତ୍ନ ହରି, ଗୁରୁଦେବ ଲେଖିଲେ।
ଗୁରୁଦେବ ଲେଖିଲେ, ଘଣି ଗାୟକ ଗୁରୁଙ୍କର ତାଙ୍କ ଗୁରୁ ନିରଞ୍ଜନ କର କରେ କରେ ଆସିଲା।
ଆଚ୍ଛା, ହଁ, କରେ କରେ ଆସିଲା, କରେ କରେ
କହିଲା ପାରାବାର ପୁଷ୍କରେ ବହିକୁ ଧର କରେ, ପକାନ୍ତେ ସେ ନିମିଷ କରେ, ନିମିଷ ମାତ୍ର କିଏ ହଜାର ହଜାର ଶହ ଶହ ପର୍ବତ ଭଲୁ ମର୍କଟ ମାନେ ହରି ଅର୍ଥ କର ଅର୍ଥ କର ରେ ହସ୍ତରେ ପର୍ବତ ପଥର ଆଣି ସମୁଦ୍ରରେ ନିକ୍ଷେପ କଲେ।
କରେ, ହଁ ହଁ, ଆଣି ସବୁ ପକେଇଲେ ପକେଇଲେ
ଲୁଚେ ଯେହେ ନାକରେ, ନାକ ଅର୍ଥ ସ୍ୱର୍ଗ, ଗୁପ୍ତ ଦୀପ
ନାକରେ ସ୍ୱର୍ଗ, ହଁ,
ଟର୍ଚ
କାହାକୁ କୁହାଯାଏ?
ଗୁପ୍ତ ଦୀପ, ଟର୍ଚ ଲାଇଟ୍
ଟର୍ଚ ଲାଇଟ୍।
ଟର୍ଚ୍ଚ ଲାଇଟ୍ ଆକାଶକୁ ମାରିଲେ ଯେମିତି କିଛି ଦେଖାଯାଏ।
ଜଣା ପଡେ କି ଦେଖାଯାଏ କି ଆକାଶ?
ଇଏ ବିଶାଳ ସମୁଦ୍ରରେ ଯେତେ ପର୍ବତ ପଥର ପଡୁଛି, ଗୋଟେ ଜଳସ୍ଫୋଟ ବାହାରୁନାହିଁ।
ଆଚ୍ଛା, ନାଇଁ ନାଇଁ,
ତାମାନେ ପାହାଡ ଭିତରେ ତଳକୁ ପହଞ୍ଚି ନାହାନ୍ତି।
ପାରୁନାହାନ୍ତି,
ରାମ ଚିନ୍ତା କଲେ ମୁଁ ଏ ବିସ୍ତର ସମୁଦ୍ରକୁ କିଭଳି ପାର ହେବି।
କଣ କରିବା?
ଏଇଭଳିଆ ଚିନ୍ତା କରୁ କରୁ
ହଁ,
ଚିନ୍ତା କଲେ ନଳ ନୀଳ ସୁଷେଣ ଜାମ୍ବବାନ।
ରାମଚନ୍ଦ୍ର ଜାମ୍ବବାନ ପ୍ରଭୁ
ଜାମ୍ବବାନ କହିଲେ, ପ୍ରଭୁ ଜଳଧୀଶ୍ୱର ବରୁଣକୁ ଆପଣ କିଛି ମାଗନ୍ତୁ, କିଛି କୁହନ୍ତୁ, ତାଙ୍କୁ ପ୍ରସନ୍ନ କରେଇଲେ ଆମେ ଖଣ୍ଡିଏ ରାସ୍ତା ପାଇପାରିବା।
କୁହନ୍ତୁ ବରୁଣ, ହଁ, ପାଇପାରିବା, ତାଙ୍କର ଦୟା ହେଲେ ସେ ପାଇପାରିବା।
ଏଇଠି ରାମଚନ୍ଦ୍ର କୁଶ ଶଯ୍ୟା କରି ଭଗବାନ ବରୁଣକୁ ଡାକୁ।
ହଁ, ଡାକୁଛନ୍ତି।
କେମିତି ଡାକି?
କେମିତି ଡାକିଲେ ପଦଟାକୁ?
ତିନି ଦିନ ତିନି ରଜନୀ ଜଳ ନ କଲେ ପାନ, ଏ ସିନ୍ଧୁକୁ ଆକୁଳ ଭାବରେ କଲେ ତବ ପଠନ, ଆଉ କର ଯୋଡ଼ି ନବ ଲନ୍ତି ହେ କୂଳ ଗୁରୁ ଆମ୍ଭର, ଇଏ ଛାଡ଼ି ଦିଅ ପଥ ବାରେକ ଦୟା ମହିଷତର। କହିଲେ ହେ କୁଳ ଗୁରୁ, ଆପଣ ଦୟା ଟିକିଏ ମୋତେ କରନ୍ତୁ, ଦୟା କରି ଟିକେ ରାସ୍ତା ଛାଡ଼ି ଦିଅନ୍ତୁ।
କୁଳଗୁରୁ, ଆଚ୍ଛା, ଛାଡ଼ି ଦିଅନ୍ତୁ।
କାହିଁକି କାହିଁକି ଛାଡ଼ିବେ?
ରାସ୍ତା କାହିଁକି ଛାଡ଼ିବୁ?
ଏ ସମର କରିଣ ତାହାକୁ ମୁହିଁ ନାଶ ନ କଲେ, ଇଏ ପ୍ରାଣ ପ୍ରିୟା କସ ମୋହର କେନେ ଘୁଞ୍ଚିବ ଭଲେ। ଏ କଥା ଶୁଣି ବରୁଣ କଣ ଜାଣିଲା? ବରୁଣ କଣ ଶୁଣିଲା?
ଶୁଣିଲେ?
ବରୁଣ ଶୁଣିଲାନି।
ଶୁଣିଲେ
ସେ କୁପେ ବର ନହେଲେ ତପେ ବର।
ତପେବର।
ତିନି ଦିନ ତିନି ରାତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବରୁଣକୁ ଯେତେବେଳେ ଡାକିଲେ, ଇଏ ଆଉ ପ୍ରତ୍ୟୁତ୍ତର ଦେଲାନି କି ଦର୍ଶନ ପ୍ରଭୁ ପାଇଲେ।
ଆଚ୍ଛା, ନାଇଁ, ପାଇଲେ ନାହିଁ, ରାଗିଗଲେ।
ପ୍ରଭୁ ରାଗିଗଲେ। ହଁ, ଆଜି ଲକ୍ଷ୍ମଣକୁ ଚାହିଁ ଆଜ୍ଞା, ଏ ଲକ୍ଷ୍ମଣକୁ ଚାହିଁ ଇଏ ଦେଲେ ରଘୁରାଣ, ଏ ସିନ୍ଧୁର ବଡ଼ିମା ପଣ ରେ ଲକ୍ଷ୍ମଣ ହେବେ। ଦେଖୁଛ ଦେଖୁଛ ଲକ୍ଷ୍ମଣ, ଏ ଜଳ କୀଟ ବରୁଣର କେଡ଼େ ଗର୍ବ।
କେତେ ଗର୍ବ ତାର, କେତେ ଗର୍ବ।
କଣ ଭାବିଲା ସେ? କଣ ଭାବୁଛି କି ମତେ ସେ ଜାଣେ ନା? ବେଗେ ଆଣି କୋଦଣ୍ଡକୁ କି ହୋ, ଆରେ ବେଗେ ଆଣି କୋଦଣ୍ଡକୁ କି ହୋ, ଆରେ ଦିଅ ମୋର ହସ୍ତେ, ଆରେ ଶୁଖାଇବି ସମୁଦ୍ରକୁ ଦେଖ। କହିଲା ଶୁଖାଇବି ସମୁଦ୍ରକୁ ଦେଖନ୍ତୁ ସମସ୍ତେ।
ସମସ୍ତେ
କୋଇଠି ଗାଲୁଆ
ଲକ୍ଷ୍ମଣ କୋଦଣ୍ଡ ମତେ ବଢେଇ ଦିଅ।
ଶୁଣୁନାହାନ୍ତି, ବଢେଇ ଦେଲେ,
ଭାଇଙ୍କ ନିର୍ଦ୍ଦେଶରେ ଲକ୍ଷ୍ମଣ ଧନୁ ବଢେଇ ଦେଲେ।
ଆଉ କୋଦଣ୍ଡ ବଢେଇ ଦେଲେ।
କହିଲେ ବରୁଣ, ତୁ ଏବେ ଚିହ୍ନିବୁ ତ?
ହଁ,
ତୁ ମତେ ଚିହ୍ନିବୁ?
ଚିହ୍ନିଲୁ?
ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ କଲେ କଣ?
ଆଚ୍ଛା,
ସେ କରୁଣା ସିନ୍ଧୁ ସିନ୍ଧୁକୁ ଚାହିଁ ବାଣପ ରାଗ ହେଲା ପାହାଡ଼ିଆ କେଦାର, ରାଗ ପାହାଡ଼ିଆ କେଦାର।
ପାହାଡ଼ିଆ କେଦାର।
ସେ କରୁଣା ସିନ୍ଧୁ ସିନ୍ଧୁକୁ ଚାହିଁ ଧନୁ ଟଙ୍କାର କୋପିତ ବୋଲନ୍ତି ତ୍ରିଭୁବନେ ତୋତେ ରଖନ୍ତା ନାହିଁ, ଏ ଯେବେ ତୁ ପଥ ଛାଡ଼ିବୁ ନାହିଁ, ଆଜି ସରେ ସାଗର ଦେବୀ ସୁ, ଏ ମହିରେ ଆଉ ସମୁଦ୍ର କରି ରଖିବି ନାହିଁ। ଏତେ କହି କୋଦଣ୍ଡେ କାଣ୍ଡ ସନ୍ଧି, ଏ ଜଳ ନିଧି ଗର୍ଭକୁ ସରଖେ, ଏ ଉଛୁଳି ଜଳ, ଏ ଉଛୁଳି ଜଳ, ଏ ଲଙ୍ଘି କୂଳ ବଡ ଆକୁଳ ହେଲେ ସକଳ। ପ୍ରଭୁ ମାଇଲେ ସ୍ୱର, ଜଳ ଥର ଥର ହେଲା, ଜଳ ଜୀବ ମାନେ ମରିବାକୁ ନାଗିଲେ, ଆକାଶକୁ ଉଠିଲେ, ଚକ୍ରାକାର ଆକାରେ ଘୁରିବାକୁ ଲାଗିଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ବରୁଣ ପୁର ଚହଲିଗଲା। ବରୁଣ କି ଆଉ ସମ୍ଭାଳେ? ବରୁଣ ଅର୍ଘ୍ୟ ଥାଳି ଧରି ଆସି ପ୍ରଭୁଙ୍କ ପାଖରେ ପହଞ୍ଚିଗଲା। ହଁ, ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଗଲା ଅର୍ଘ୍ୟ ଥାଳି ଧରି।
ଆଚ୍ଛା। ହଉ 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 ହଉ।
ଦେଖୁଛି ପ୍ରଭୁ, ପ୍ରଭୁଙ୍କ ରୂପ ଦେଖୁଛି। ହଁ, ପ୍ରଭୁଙ୍କ ରୂପ ଦେଖୁଛି।
ହଁ, କେମିତି ପ୍ରଭୁଙ୍କର ରୂପ?
ପ୍ରଭୁଙ୍କ ରୂପଟା
ପ୍ରଭୁଙ୍କ ରୂପ କେମିତି ଆମେ ଜାଣିବା?
କେମିତିକା?
ହଁ
ପ୍ରଭୁ ଭାବୁଛ କି ରଙ୍ଗ?
ହଁ, କେମିତିଆ ରଙ୍ଗ?
ଆରେ ପ୍ରଭୁ ହଉଛନ୍ତି ଧଳା, ପ୍ରଭୁ ହଉଛନ୍ତି କଳା, ପ୍ରଭୁ ହଉଛନ୍ତି ପୁଣି ନେଳି, ପୁଣି ଠାକୁର ହଉଛନ୍ତି ସବୁ ରଙ୍ଗ।
ପ୍ରଭୁ ହଉଛନ୍ତି ଧଳା, ପ୍ରଭୁ ହଉଛନ୍ତି ପୁଣି କଳା, ଆଉ ହଉଛନ୍ତି ପୁଣି ନେଳି। ସବୁ ରଙ୍ଗର ମାନେ ଆମେ ଜାଣିବା କେମିତି?
ବେଶ,
ବେଦ କହୁଛି,
ଜାଣିବା
କଣ କହୁଛି?
ବେଦ କହୁଛି।
କଣ
କଣ କହୁଛି?
କହିଲା ଶୁକ୍ଳାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତ।
ବେଦ କହିଲା? ନ